ଗୁରୁଜୀ, ବର୍ତ୍ତମାନ ତମ ଦେହ ଭିତରେ ଏ ରଡଟିକୁ ପୂରେଇବି, ସରି, ଲଗେଇବି। ନାଇଁ ନାଇଁ, ଡରିବାର କିଛି ନାହିଁ, ଜଷ୍ଟ ଟିକେ ଖାଲି ତତଲା ତତଲା ଲାଗିବ। ଗରମ ରଡଟା ଯେତେବେଳେ ଟିକେ ତ କଷ୍ଟ ଲାଗିବ ନା, କାଠେଇଯିବ ଆଉ କ'ଣ। ତାପରେ ଦେହ ଭଲ ହେଇଯିବ, ଦେଖିବେ, 100% ଗ୍ୟାରେଣ୍ଟି ମୁଁ ଦଉଛି। ଭୟ କରିବା କିଛି ନାହିଁ। ଏଇ ରଡରେ ତମ ହାଡ଼ ଭଲ ହବ। ଆଉ ଏଇଟା ହଉଛି ଏଥିରେ ତମର ସବୁତକ ଜଙ୍ଘ ବାଳ ଚାଞ୍ଛିବି। ତାପରେ ଏ ରଡଟିକୁ ନେଇ ସେଥିରେ ଲଗେଇବି। ଆଉ ଏଥିରେ କାଟିବି ହାଡ଼। କେମିତି କହିଲ? କଚ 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 କଚା କଚ। ଆଉ ଏଥିରେ ସେସବୁ ଟାଇଟ୍ ମାରିଦେବି ଆଉ। ହଁ।
ହେଲେ ଚକର ଭାଇ, ତମେ ଆକୁ ମୋ ଡାଡି ତାର ଲଗେଇବ?
ଆଉ ନ ଲଗେଇଲେ ଗାଡ଼ି ଆଗକୁ ଗତି କରିବ କେମିତି? ନାଇଁ, ସମସ୍ତେ ଲଗେଇ ପାରିବେନି। ଲଗେଇବାର ଗୋଟେ ଟେକ୍ନିକ୍ ଅଛି। କାଇଦା କରି ଲଗେଇଲେ ମାଲଟା ଯାଇ ଠିକ ଜାଗାରେ ଲାଗିବ, ନହେଲେ ତମେ ମେଡିକାଲ ଧରିବ ଆଉ।
ହେରା, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏଇଟା ପା ଗରମ ରୋଡଟା।
Silence please.
ନାଇଁ ନାଇଁ।
ପାଟି ଚୁପ୍ କରି ସେଇଠି ରୁହ। ଅନେଇଛ କଣ? ଖେଣ୍ଟା ଦେଖୁନୁ, କେଡେ କେଡେ ଆଖି କରି ଅନେଇଛ। ଆବେ ଧରୁନୁ।
ଅଙ୍କଲ, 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 ପ୍ଲିଜ ଜମା ବି ବ୍ୟସ୍ତ ହୁଅନ୍ତୁନି, ଟିକେ ସମ୍ଭାଳି ଯାଆନ୍ତୁ, ଠିକ ହେଇଯିବ, ଠିକ ହେଇଯିବ। ଚକ୍ରଧର ଅଛି, ସରି, ଡକ୍ଟର ଚକ୍ରଧର।
ମତେ ଧରନି, ମତେ ଧରନି, ମତେ ଛାଡ଼ିଦିଅ।
ହେରେ ଡାଡ, ତମେ ଠିକ ହେଇଗଲ।
ଏ ବୁଆ, ତମର ବାଙ୍ଗ ଠିକ ହେଇଯାଇଛି, ସରି, ତମର ଗୋଡ ଅଣ୍ଟା ସବୁ ଠିକ ହେଇଯାଇଛି।
ଏ, ଟିକେ ଏମିତି ଏମିତି କର, ଡେଇଲ ଡେଇଲ, ହଁ।
ବାଙ୍ଗ ବାଙ୍ଗ, ମୁଁ ଠିକ ହେଇଗଲି।
ଦେଖିଲ ତ, ଦେଖିଲ ତ ମୋ କମାଲ? ବିନା ଛୁଆଁରେ ଏତେ, ଆଉ ଯଦି ଛୁଇଁଥାନ୍ତି ପୁରା ପେଟରେ ପେଟେ। 100% guarantee. ହୁଁ, thank you, thank you, thank you.
ହେରେ ଡାଡ, କହିଦଉଛି, ହେରା ଏମିତିକା ଯୋଗ ଆଉ କେବେ ବି କରିବନି, ହଁ।
କିଏ ମଉସା ମାଉସୀ କଣ ପଳେଇବ କି? କଣ ପାଇଁ ଏତେ ତନ୍ଦ୍ରା ହଉଛ? ଆଉ 2-4 ଦିନ ରହିଥିଲେ କଣ ହେଇନଥାନ୍ତା କି?
ମଉସା, ଘିଅ ଘଡ଼ି କ'ଣ ପିମ୍ପୁଡ଼ି ଖାଇଯାଉଛି? ଇଏ ଦିନେ 2 ଦିନ ରହିଗଲେ କ'ଣ ବେଦ ଅଶୁଦ୍ଧ ହେଇଯାଆନ୍ତା? ଆପଣ ରହିଯାଉନାହାନ୍ତି।
କାଣା କହିବି ଓ ସେକ୍ରେଟାରୀ ପୁଅ, ଆମର ବାବୁଟାକେ ଆମର ଲାଗି ସମୟ ନାହିଁ ନ।
ସତ କହୁଛେ, ମୋର ତ ଭାରି ଇଚ୍ଛା ଆର୍ 2-4 ଦିନ ରହିବାର ଲାଗି। ହେଲେ କ'ଣ ହବ ଗୋ, ମୋର ବାବୁଟା ଖାଲି ତ ତରତର ହଉଛେ।
ଆମର ବାବୁଟା ସେ ତ ସବୁବେଳେ ତାର କାମରେ ବିଜି ରହୁଛେ। ଆମକୁ ଟିକେ ଘୁମେଇବାର ଲାଗି ତାର ପାଖେ ସମୟ ନାହିଁ ନ। କାଣା ଲାଗି ଇନେ ଆର୍ ରହିବା? ଚଲ ଯିବା, ପରେ କେତେବେଳେ ଆସିବା।
କଣ କଥା କହୁଛ ଏ? ଆଉ ପରେ କଣ ଆସିବ ଏ ମଉସା? ଆମେ କଣ ତମର ପୁଅ ନୁହଁ କି? ଆସ, ନହେଲେ ଆମର 15 ଦିନ ରହିବ।
ଦଣ୍ଡପାଣି ବାବୁ ଏକଦମ ଠିକ କଥା କହୁଛନ୍ତି ମଉସା। ଆଜିଠାରୁ ଭାବି ନିଅନ୍ତୁ ମୁଁ ଆପଣଙ୍କ ପୁଅ।
ତମ ଘର ଭଙ୍ଗା ମାନଙ୍କର ଆର କିଛି କାମ ନିନ କାଏଁ? ମୋର ମାର ବୁଆକେ କାଣା ଲାଗି ଫୁସଲଉଛ?
ଇନ ପଡ଼ୋଶୀ ମାନେ କେତେ ଭଲ ହୋ, ଆମର ସବୁ ସୁଖ ଦୁଃଖ ବୁଝছে। ହେଲେ ତୁଇ ଆମକେ ତଡ଼ିବାର ଲାଗିଛୁ।
ତୁ ଆମର ପୁତା ନା କଂସରେ? ମା ଆଉ ବୁଆକେ ବନ୍ଦୀ କରି ରଖିବାକେ ଚାହୁଁଛେ।
ଆରେ କାଣା ଲାଗି ଏତେ କଥା ଭାବୁଛ? ଆରେ ଚାଲ ଯିବା, ଜଲ୍ଦି ଯିବା, ଟାଇମ୍ ହେଇଗଲାନ ପରା।
ଆପଣ ଦେଖୁଛନ୍ତି କାଏ ଆମକୁ ତଡ଼ିବାର ଲାଗି କେନ୍ତା କହୁଛେ।
ସମୀରି ଅମ୍ମା, ତମେ ଚାଲି ଯାଉଛ ଜାଣି ମନ ଭାରି କଷ୍ଟ ହଉଛି। ସେଥିପାଇଁ ଭାବିଲି ଆମ୍ମାକୁ ଟିକେ ଆଚାର ଦେଇ ଆସେ। ଆଚାର ଖାଉଥିବ ଆଉ ମୁଁ କେତେ ଭଲ ବୋଲି ମୋତେ ସବୁଦିନ ମନେ ପକଉଥିବ। ନିଅ।
ତୁଇ କେତେ ଭଲ ରେ ମା।
ବାବୁ, ଏ ଆଚାର ଡବାଟାକେ ନେଇକରି ବ୍ୟାଗରେ ରଖ ତ।
ଭିତରେ ଆର କାଣାଟା ଜାଗା ଅଛି ଯେ ନେଇ ରଖିବି?
ତୁ ଗୋଟେ ଭଲ ପିଲା ନେଇନ, ତୋର ସବୁ କଥାକେ ପ୍ରତିବାଦ।
ନିଅନ୍ତୁ ମାଉସୀ, ଏଇଟା ହେଉଛି ମୋ ଦୋକାନର ମିକ୍ସଚର। ମୁଁ ପୁରା କଟକ ଫେମସ୍। ନିଅନ୍ତୁ ମାଉସୀ।
ତମ ସମସ୍ତକେ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଇନେ ଆସି ଦେଖିଲାର ପରେ ଜାଣିଲି ଏଇଟା ଗୋଟେ କଲୋନୀ ନ, ଏଇଟା ଗୋଟେ ପରିବାର।
ମୁଇଁ ମା ସମଲେଇକେ ପ୍ରାର୍ଥନା କରୁଛେ ତମ ସମସ୍ତଙ୍କୁ ଖୁସିରେ ରଖିଥାଏ।
ଗୋଟେ କାମ କରିବା, ଏଥର ଯିବା ଚାଲ। ଆର୍ ଯେ କଥାଟା ବାକି ରହିଯାଇଛେ ସେଟା ଆମେ ଫୋନରେ କଥାବାର୍ତ୍ତା ହେଇଯିବା, ଫୋନ ନମ୍ବର କଲେକ୍ଟ କରିକି ନେଇଯାଅ। ଚାଲ ଯିବା, ଆରେ ଲେଟ୍ ହେଇଯାଉଛି, ଟ୍ରେନ୍ ଚାଲିଯିବା, ଯିବା ଯିବା।
ନେଇଯା, ଏ ଜିନିଷ ଗୁଡାକ ବ୍ୟାଗ ଭିତରେ ରଖ।
ମା, ଏଇ ଟିକେ ଟିକେ କରି କରି 24ଟା ବ୍ୟାଗ୍ ପୁରା ପ୍ୟାକ୍ କରି ସାରିଲାନ। ଆର୍ କେତେଟା କରିବୁ କାଇଁ? ସେଥିରେ ଗୋଟେ ବି ଜାଗା ବି ନେଇନ। ମତେ କାଣା ଲାଗୁଛି କାଏଁ ତମେ ବୋଧେ ଶାଶୁ ଘରକେ ଯାଉଛ, ଭାରତର ନେଇକରି ଗଲା ଭଳିଆ ଚାଲିଛି ଗୋଟେ ସେତେବେଳୁ କାମ।
ଡରେ କରି ଲଭର ଚାବି ପାଇଗଲି, ମନ ଭିତର କେ ଯାଇ ତୋର ଲଭ ତିଜୋରି ତାଲା ଖୋଲି, ତୋର ଦିଲ କେ ଚୁରି କରି, ତୋର ମନ କେ ଚୁରି କରି, ଇ ଦୁନିଆର ଗାଡ଼େ ରେ ମୁଇଁ କହୁଛେ ଖୁଲମ ଖୁଲା, ତତେ GF ବନେଇ ଦେଲା ଇ ଜିଗର ବାଲା। ହଁ, ତତେ GF ବନେଇ ଦେଲା ଇ ଜିଗର ବାଲା।
ମନକେ ମୋର ମନେ କରି ଦିଲଟା ମୋର ଦେଇଦେଲି, ତୋର ପ୍ରେମର ଯାଦୁ ଥି ମୁଇଁ ତୋର ପ୍ରେମିକା ବନିଗଲି। ଇମ୍ପ୍ରେସ ହେ କରି ମୁଇଁ ତୋର ହେ କରି, ଇ ଦୁନିଆର ଗାଡ଼ିରେ ମୁଇଁ କହୁଛେ ଖୁଲମ ଖୁଲା, ମତେ GF ବନେଇ ଦେଲା ଇ ଜିଗର ବାଲା। ହଁ, ମତେ GF ବନେଇ ଦେଲା ଇ ଜିଗର ବାଲା।
ହଁ, ଏମାନେ ଗଲେ ମନୁଷ ଟିକେ ଶାନ୍ତି ପାଇଲା ହୋ। ଓ, କିଛି ଦିନ ହେଲା ଲାଗୁଥିଲା ମତେ ଯେନ୍ତା ଜେଲ ଦଣ୍ଡ ହୋଇଯାଇଛି, ମୁଁ ଗୋଟେ କାରାଗାର ମଧ୍ୟରେ ଅଛି। ମୁଇଁ ଖୁସି ଅଛି ଏବେ, ମୁଇଁ ଖୁସି ଅଛି। ହାଇ ମୋର ଜୁସ୍। ଶାନ୍ତି ମିଳିଲା ହୋ। ଏ ଦୁଇ ଜଣ ଶାଶ ଶ୍ୱଶୁର ନା କଂସେଇ ହୋ? ଖାଇଲେ କହିବେ କାଣା ଲାଗି ଖାଇଲୁ, ଶୋଇଲେ କହିବେ କାଣା ଲାଗି ଶୋଇଲି। ଏନ୍ତା ବେଶୀ ନି ଖା, ମୋଟା ହେଇଯିମର। ଏନ୍ତା ବେଶୀ ନି ଶୋ, ତୋର ଦେହଟା ଖରାପ ହେଇଯିମାର।
ସବୁ ତ ମୋର ଖାଲି ହେଇଯିବାର, ଆଉ ତମେ କଲା ବେଲକେ ତମର କିଛି ନି ହବାର।
ପଛେ ପଡ଼ି କରି ମୋର୍ ପ୍ରେମ ସାଥୀ, ତୋର ଦିଲ କେ ଚୁରେଇ କରି, ତୋର ମନ କେ ଚୁରେଇ କରି, ଇ ଦୁନିଆର ଗାଡ଼ରେ ମୁଇଁ କହୁଛେ ଖୁଲମ ଖୁଲା।
ହ୍ୟାଲୋ,
GF ବନେଇ ଦେଲା।
ଆଚ୍ଛା ଶୁଣ, ଦୁଇଟା ବଡ଼ ବଡ଼ ସାଇଜ୍ର ପିଜା ଏକା ପଠେଇଦବ। ଆଚ୍ଛା, ତମର ଆଡ୍ରେସଟା କେ ମନେ ଅଛି ତ? ଗୁଡ୍ ଗୁଡ୍, ଭେରି ଗୁଡ୍, ତମେ ତ ଭୁଲବାର ଲୋକ ନୁହଁ। ଆଚ୍ଛା ଠିକ୍ ଅଛି, ବେଶୀ କରି ଟିକେ ଚିକେନ୍ ପକେଇଦବାର। Thank you, thank you, ଟିକେ ଜଲ୍ଦି ପଠେଇବ। ହଁ। ସମୀରର ବାପା ଆଉ ମା ଫେରି ଆସିଲେ ନା କାଣା?
ବୋହୂ, ଦରବାଜାଟା ଖୋଲ ତ। ଆମର ଗାଡ଼ିଟା ଚାଲିଗଲା ଗୋ, ଆର୍ କେତ୍କି ବେଲ ଯାଏ ଷ୍ଟେସନରେ ବସିଥାନ୍ତୁ ଗୋ, ସେଥିର୍ ଲାଗି ଚାଲି ଆସିଲୁ।
ଏ ଦୁନିଆର ସବୁ ଲୋ ପଛେ ରହିଥିସି, ପ୍ରେମଟା ଥିସି ପହେଲା। ଏ ପ୍ରେମ।
ପଳେଇ ତ ଥିଲେ, ପୁଣି କାଣା ଲାଗି ଫେରି କରି ଆସିଲେ ହୋ? ସବୁ ସମୀର ଲାଗି, ମାରିଦେମି ତାଙ୍କୁ।
ମୁଇଁ ମତେ ଯିଏ ପବନେ ଦେଲା ଏ ଜିଗର ବାଲା ନର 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 ନର।
ମଜା ଉଡ଼ଉଛୁ ମୋର୍ ସାଙ୍ଗରେ ମଜା କରୁଛୁ? ମଜାକ ବନଉଛୁ ତୁଇ ମୋର୍? କେତେ କଷ୍ଟ କରି, କେତେ ତରତରରେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି କରି ଆସିଲି, ତୁ ମାରିଦବୁ ମତେ। ମାଛା ଦିନେ।
ସରି ସରି।
ଆରେ ଖାଇବା ବଢା ହେଲା, ସେ ଗେମ୍ ଫେମ୍ ବନ୍ଦ କର, ଚୁପଚାପ ବସି ଖାଅ।
ଗଲା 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 ତ।
ଓହୋ, ଆଉଟ୍ ହେଇଗଲା ରେ। ଆପରେ ଧୋନି ଆସିବ ଆଉ। ହଁ।
ହଁ, ଇଏ ଇଣ୍ଟରନ୍ୟାସନାଲ ଖେଳ ତ, ଧୋନି ଆସିବ।
ଆରେ ତମ ଜଣଙ୍କ ଶୁଭା ଯାଉନି ନା କଣ? ନା ତମେ ଭାବୁଛ ମୁଁ ଏଠି ତମ ପଇଲି ଅଛି? ହାଁ, ଖାଇବ ଯଦି ଖାଅ, ନହେଲେ ମୁଁ ଚାଲିଲି। କି ଅଲଜ୍ୟା ଲୋକଟା କେଜାଣି, ଏ ଦିନକୁ ଦିନ ନଙ୍ଗଳା ଛୁଆଙ୍କ ଭଳିଆ ହେଲେଣି। ଶୁଣ, ଦି ଜଣ ଯାକ ଶୁଣ, ଖାଇବା ଥଣ୍ଡା ହେଲା ପରେ ମୁଁ ଆଉ ଥରେ ଖାଇବା ଗରମ କରିପାରିବିନି। ହଁ।
ମାମା, ତୁ ଏ ମୌସମ ଟାଇମରେ ଜମା ବି ଡିଷ୍ଟର୍ବ କରନା, ପଳା ଏଠୁ କହିଦଉଛି।
ହଁ, ମୌସମ ଟାଇମ୍ କଣ କହିଲୁ? ମୌସମ ଟାଇମ୍ ଦଉଛି ର, ଦି ଜଣ ଯାକ ଦଉଛି ର। ଖାଇବା ବଢା ହେଲା, ଖାଅ। ତମେ ଗୋଟେ ବେମାର ଆଡ଼ି ଛାଡୁଛ କହିଲ, ମୁଁ କାଲୁଣି ନୁହେଁ, ପାଖରେ ଅଛି।
ଇଏ କଣ ହଉଛି ମାମା, ମୋ ଦାନ୍ତ ଭାଙ୍ଗି ଯାଇଥାନ୍ତା।
ମୋବାଇଲକୁ ଦେଖ, ସେ ଦି ଜଣ ଯାକ ସେଇଆକୁ ଖାଅ।
କିରଣ ବାଳା, ଆମ ଖାଇବା କୁଆଡେ ଗଲା?
ମୁଁ ଖାଉଛି ପରା, ଦେଖାଯାଉନି?
କିରଣ ବାଳା!
ମୁଁ କୁଆଡେ ଯାଏନି, ଏଇଠି ତମ ପାଖରେ ବସିଛି, ହାତେ ଦୂରରେ ମାତ୍ର।
କୋଉଠି ପଡ଼ିଛନ୍ ମୋର୍ ବାହାର ନି ହବାର।
ତୋ ଚୁଟି ଘିଚି ଦେମି।
ତୋତେ ପେଟକେ ମାରିଦେମି।
ଏ ନାନୀ, ଜାଣିଛୁ କାହିଁ ଗୋଟେ କଥା? ରେଲୱେ ଷ୍ଟେସନ ଥି ଜିଜୁର ମୁହଁଟାକୁ ଟିକେ ଦେଖବାର ଥିଲା ଗୋ।
ଦେଖବାର ଥିଲା ମାନେ କାଣା?
ଜିଜୁର ଡ୍ରେସ୍ ସାଙ୍ଗକୁ ସେ ଯୋଉ ଲଗେଜ ପତ୍ର ବୋହିକିରି ନଉଥିଲା, ଯେତିକି ସବୁ ଥିଲେ ଷ୍ଟେସନ ଥି ସବେ ଭାବିଛନ୍ ଏଇଟା ଗୋଟେ ନୂଆ କୁଲି ଆସିছে ଆମର ଷ୍ଟେସନ କେ।
ସତେ କାଏଁ ତୁ ସତ୍ କହୁଛୁ?
ମୁଇଁ କାଣା ଲାଗି ମିଛ କହିବ ଗୋ? ଦେଖ ଗୋ, ଏଇ ଚିପ୍ସ କେ ଛୁଇଁ କରି କହୁଛେ, ମୁଇଁ ଯାହା କହୁଛେ ସତ କହୁଛେ। ନାନୀ, ଆର୍ ଗୋଟେ କଥା ଜାଣିଛୁ କାଏଁ?
କାଣା?
ଷ୍ଟେସନ ଥି ସବେ ଲୋକ ଜିଜୁକେ ଖଣ୍ଡେ ଖଣ୍ଡେ 100 ଟଙ୍କା ଦେଇକରି କହୁଥିଲେ, ଯା ଆମର ଷ୍ଟେସନ ଭିତରେ ଯେତିକି ଲଗେଜ ଅଛି ତାକେ ଟ୍ରେନ ଭିତରେ ରଖିକରି ଆସିବୁ, ତାକେ କୁଲି ଭାବିସନ୍ତି।
ଚିଣ୍ଟୁ, ମତେ ବେଳେ ବେଳେ ଲାଗେ ସେ କପି କରି ପାସ୍ କରିଛନ୍। କୋଉ ମାଷ୍ଟର ତାଙ୍କୁ ପଢେଇଥିଲା କେଜାଣି? ଏଟା ଡକ୍ଟର ନା ସେଟା କୁଣ୍ଡା ଦିଆ କଣ୍ଡକ୍ଟର? ଆଚ୍ଛା, ତୋର ଜିଜୁଟା କାଇଁ ସତରେ ଡକ୍ଟର? ମତେ କାଇଁ ନି ଲାଗେ ହୋ।
ତୋର ଶାଶୁ ଆଉ ଶ୍ୱଶୁରର ବି ଲଗେଜ ଟେକି ନାଇଁ ପାରବାର। ହେନେ ସବୁ ଲୋକ ସେଥିର ଲାଗି କହିଲେ ଏଇଟା ଭିଡ଼କୁନି, ଏଇଟା ଟୋଟାଲ ଅଲିଆ, ଜିନିଷପତ୍ର ଟେକି ନାଇଁ ପାରୁଛେ, ହେଇଯାଉଛେ ହାଲିଆ।
ଓ ଓ ଓ, ଛେ, ଏମାନଙ୍କ ଠାରୁ ମୋର ମା ଆର୍ ବୁଆ 100 ଗୁଣରେ ବହୁତ ଭଲ ଥିଲେ। ମନୁଷଟାକେ ଶାନ୍ତିରେ ସିଆଇ ନେଇ ଦଉଛନ୍।
ଚିଣ୍ଟୁ, ତୁଇ ଖେଳୁଥା, ମୁଇଁ ଟିକେ ଯାଉଛେ କୋଲ୍ଡ ଡ୍ରିଙ୍କସ୍ ଆଣବାର୍ ଲାଗି। ଆଉ ତୁ ଜାଣିଛୁ କାଇଁ, ତିନି ଚାରିଟା ବୋତଲର କୋଲ୍ଡ ଡ୍ରିଙ୍କସ୍ ମିଳେଇ କରି ଆମର ଯୋଉ ବଡ଼ ଜଗଟା ଅଛି ସେଥିରେ ରଖିଛେ। ଆଜି ବହେ ଖେଳିବା, ବହେ ପିଇବା, ହେଲା?
ଶୁଣ ତ, ଆଣିଲା ବେଲେ ଟିକେ ଜଲଜିଲା ମାରି କରି ଆଣିବୁ, ଟିକେ ବଡି କଡ଼ା ହେଇଯିବା। ଚାର ବୋତଲ ଆସ୍କା ଫୋଟି, ଚାଲୁ ନାନୀ ପିଇବା ବାଣ୍ଟି, ଯିଏ କରିବ ଏଇଠି ପାର୍ଟି, ଚିପି ଦବାଲ ଚିପି ଦବାଲ ତାର ତଣ୍ଟି।
ଚିଣ୍ଟୁ, ମୋର ଧନ, ମୋର ଗୁଲୁ, ମୋର ସୁନା, ଆଖିଟାକେ ଖୋଲ ମୋ ପୁଅ, ଆଖିଟାକେ ଖୋଲ। ତୁ ନିଜେ କହ, ମୁଇଁ କେବେ ତତେ ହତାଦର କରିଛେ? ମୋର ଭାଇକେ ହତାଦର କରିଛେ, ମୋର ସ୍ୱାମୀକେ ହତାଦର କରିଛେ? ହେଲେ ତତେ ମୁଇଁ 24 ଘଣ୍ଟା ମୋର କାନରେ ଗେଞ୍ଜି କରି ରଖିଛେ। ତୁଇ କହ ତ, ବାଥରୁମ ଗଲା ବେଲକେ ବି ମୁଇଁ ତତେ କାଣା ଏକୁଟିଆ ଛାଡ଼େ କାଏଁ? ତତେ ଗୋଟାଏ ମୁହୂର୍ତ୍ତ ବି ମୁଇଁ ଏକା ନି ଛାଡ଼ିଛେ। ତୁ କାଣା ଲାଗି ମତେ ଛାଡ଼ି ଚାଲିଗଲୁ? ତୋର ବିନା ମୋର ଜୀବନ ଅଧା। ମୋର ପୁଅଟା, ମୋର ଧନଟା, ମୋର ସୁନାଟା, ଆଖିଟା ଖୋଲ ତ, ଆଖିଟା ଖୋଲ।
ନାନୀ ଗୋ, ଇଟା ମୋବାଇଲ ଫୋନଟା ତୋର ଛୁଆ ନି, ସେ ନାଇଁ ବୁଝିବ। ତାକୁ ଦେଖ କେନ୍ତା ଦୁଦୁ ପି ଭଳିଆ ତାକୁ କୁଲରେ ଧରିକରି ଏନ୍ତା ଝୁଲଉଛେ।
କାଣା ଲାଗି ନି ବୁଝିବ? ସେ ଯଦି ନି ବୁଝିବ ତାହେଲେ ଏଥିରେ କଥାଟା ହେଲେ ତାର ଆର ପଟେ ଯୋଉ ଲୋକଟା ଅଛି ସିଏ କେନ୍ତା କରି ସବୁ କଥା ବୁଝୁଛି ଆଉ ଶୁଣୁଛି? ଏ ସବୁ ବୁଝିବ, ବୁଝିବୁ ନା ମୋର ଧନଟା?
ତା ମା ମୋର, ମୁଁ ଭାବିଥିଲି ପାଠ ସାଠ ପଢ଼ିକିନି ଏଟା ଭଲ ଲୋକ ହେଇଥିବ, ଶିକ୍ଷିତ ଲୋକ ହେଇଥିବ, ତାର ବୁଦ୍ଧି ନାହିଁ, ବୁଦ୍ଧି ଶୂନ୍ୟ।
ଆଙ୍କଡ଼ ମୁହଁ, କାଣା ଲାଗି ଗାରୁ ଗାରୁ ହଉଛୁ ଯେ?
ନି ନି, ମୁଇଁ ଆର୍ ଗୋଟେ କଥା ଭାବୁଥିଲି, ତୋର ଯେ ମୋବାଇଲଟା ଡ୍ୟାମେଜ ହେଇଯାଇଛେ, ମୁଇଁ ଭାବୁଥିଲି ଜିଜୁକୁ କହିକିନି ତୋର ଲାଗି ଆଉ ଗୋଟେ ନୂଆ ମୋବାଇଲ କିଣିଦେମି।
ହଁ, ତୋର ଜିଜୁର ତ ଏଠି ଥୁଆ ହେଇଛେ ନା। ମୋ ଲବଙ୍ଗ ଜାହାଜ ଚାଲିଛେ, ମୋର ଗୁଜୁରାତି ଫ୍ୟାକ୍ଟ୍ରି ଅଛେ ଚାରି ପାଞ୍ଚଟା, ସେଥିଲାଗି ନେଇ ଆସବା। କାଣା ଲାଗି ତମେ ଏଇଟା ଏନ୍ତା ଗଜର ଗଜର ହେଇ ମନିଷଟାକେ ଟିକେ ଶାନ୍ତିରେ ସି ନେଇ ଦଉଛ?
ହୁଁ, ଆଇଲ ବେଡରୁମରୁ ବୁଝିଲ ଡ୍ୟାସର। ତମେ କି ମଣିଷରେ ଗନା କିଅ? ହଁ, ଅସରପା ଗୋଟେ ଚଢ଼େଇ, ସମୀର ପ୍ରଧାନ ଗୋଟେ ମଣିଷ। ନାନୀ ତୁଇ କହ ଦି ପଦ, ମୋ ଠାରୁ 10 ଟଙ୍କା ନେଇ କରେ।
କାଣା ବୋଇଲୁ ବେ? କାଣା ବୋଲଛୁ ତୁଇ?
ନି ଗୋ, ଏନ୍ତା ଫ୍ଲୋ ଫ୍ଲୋରେ ବାହାରିଗଲା କଥା। କାଣା କି ମୋର ନାନୀର ଫୋନଟା ଥଣ୍ଡା ଜଗତି ପଡ଼ିଗଲା, ସେଥିର ଲାଗି ଖରାପ ହେଇଯାଇଛି, ଅନ୍ ନାଇଁ ହଉଛେ ଗୋ।
ଏ ଜିଜୁ, ମୁଇଁ କାଣା କହୁଥିଲି କି ତମର ତ ଦେଖିଲେ ଆର୍ ଦେଖେଇଲେ ପୁଲା ପୁଲା ଟଙ୍କା, ତମର ଟଙ୍କାକେ ତ ମୂଷା ଖାଉଛେ କୁଚୁର କୁଚୁର କରିକିନି। ସେଥିର୍ ଲାଗି କହୁଛେ, ମୋର ନାନୀ ପାଇଁ ଗୋଟେ ଯଦି ମୋବାଇଲ କିଣି ଦିଅନ୍ତେ କେତେ ଭଲ ହୁଅନ୍ତା ଗୋ, ଏନ୍ତା କରିକିନି ସେଲ୍ଫି ନିଅନ୍ତେ।
ତୁଇ କାଣା ଲାଗି ତାକୁ କହୁଛୁ ଯେ ମୋର 50,000 ଟଙ୍କାର ଜିନିଷଟା ଭାଙ୍ଗିଗଲା, ସେ ତ ମନେ ମନେ ଖାଲି କୁଲୁଥିବା। ତା କଞ୍ଜୁସ ଲୋକ, ସିଏ କାଣା ଲାଗି ମୋର ଲାଗି ଆଉ ଗୋଟେ ନୂଆ ଫୋନ କିଣି ଆଣିବେ? କିଛି ନାଇଁ କରବେ ସେ, କିଛି ନାଇଁ କରବେ। ମୋର ପୁଅ ଚାଲିଗଲା, ମୁଇଁ କାଣା ଲାଗି ବଞ୍ଚିବି ଆଉ?
ଜିଜୁ, ମୋର ନାନୀ କାନ୍ଦିଲାନି। ଛୁଆଟେ ବେଲୁ ମୁଇଁ ତାକୁ ଯେତେବେଳେ ପେନସିଲ ସାଇଜର ହେଇଥିଲା, ମୁଇଁ ତାକେ କନ୍ଦିବାକୁ ନାଇଁ ଦଉଥିଲି ଗୋ। ଆର୍ ସିଏ ଯଦି କାନ୍ଦିଲା, ମୋର ଆଖିରେ ବି ଲୁହ ଆସିବ। ତାରପରେ ଇନେ ତମର ଘରେ ପ୍ରଧାନ ହାଉସରେ ଲୁହର ଲହରୀ ଖେଳିବ। ମୋର ନାନୀ କାନ୍ଦିବ, ମୁଇଁ କାନ୍ଦିବି, ମୁଇଁ କାନ୍ଦିବା ଷ୍ଟାର୍ଟ କରୁଛେ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ